ବିପଦରେ ପ୍ରକୃତିର ବିରଳ ବରଦାନ ଅଲିଭ ରିଡଲେ କଇଁଛ। ପୁରୀ ଉପକୂଳରେ ବିରଳ ପ୍ରଜାତିର କଇଁଛ ମଡ଼କ। ପୁରୀ ବେଳାଭୂମିରେ ଅନେକ ସ୍ଥାନରେ ଶହ ଶହ କଇଁଛ ମରି ପଡ଼ିଥିବାର ଦେଖିବାକୁ ମିଳୁଛି। ଅଲିଭ ରିଡଲେ କଇଁଛଙ୍କର ଏହି ସମୟରେ ଅଣ୍ଡା ଦେବାର ସମୟ ଥିବାରୁ ଏତେ ସଂଖ୍ୟକ କଇଁଛଙ୍କ ମୃତ୍ୟୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ବେଳାଭୂମିରେ ପଡ଼ିଥିବା ପ୍ରାୟ ସବୁ କଇଁଛଙ୍କ ଦେହରେ ରହିଛି କ୍ଷତଚିହ୍ନ। କଇଁଛଙ୍କ ଦେହରେ ଏଭଳି କ୍ଷତଚିହ୍ନ ଟ୍ରଲର ମାଡ଼ରେ ହୋଇଥାଏ ବୋଲି ସନ୍ଦେହ କରାଯାଉଛି। ଗୋଟିଏ ପଟେ କଇଁଛ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ଅଭାବନୀୟ ଘଟଣା କଇଁଛ ସୁରକ୍ଷାର ପୋଲ୍ ଖୋଲିଛି। ସେପଟେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ଦୋଷ ଲୁଚାଇବାକୁ ଏହାର ସାମ୍ପୁଲ କଲେକ୍ଟ ନ କରି, ପୋଷ୍ଟମର୍ଟମ ନ କରି ଅତି ନିର୍ଦ୍ଦୟ ଭାବେ କଇଁଛଙ୍କ ମୃତଦେହ ବାଲି ଖୋଳି ଲୁଚାଇ ଦେଉଛି ବନ ବିଭାଗ। ପ୍ରଶାନ୍ତ ମହାସାଗରରୁ ଅଣ୍ଡାଦାନ ପାଇଁ ଭାରତ ମହାସାଗରକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଛମାନେ ଆସିଥାନ୍ତି। କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେବେ ଏକା ସାଥିରେ ଏତେ ଗୁଡ଼ାଏ କଇଁଛଙ୍କ ମୃତ୍ୟୁ ହେଲା କିପରି, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ଅତ୍ୟଧିକ ଯାତ୍ରା, ଟ୍ରଲର ମାଡ଼ କିମ୍ବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏମାନଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
ଡେଫିନେଟଲି ସେ ମାନେ କୋଉ କାରଣ ଯୋଗୁଁ ଏହା ହେଇଛି, ଡେଫିନେଟଲି ମୁଁ ଡିଏଫଓ ସହିତ ବି ଆଲୋଚନା କରିବି ଏବଂ ଯାହା ତାଙ୍କର ପ୍ରୋଟୋକଲ ଥିବ, ଯଦି ଡେଥ୍ ଅଛି କେମିତି ରିପୋର୍ଟିଂ କରିବା କିମ୍ବା କ'ଣ ଟେଷ୍ଟିଂ କରିବା, ଯାହା ବି ତାଙ୍କ ପ୍ରୋଟୋକଲ ଥିବ ସେଟା ଯେମିତି ଷ୍ଟ୍ରିକ୍ଟଲି ଫଲୋ ହେବ, ତାପରେ ମୁଁ ଆଲୋଚନା କରିକି ଆମେ ଆନ୍ସର।
ସରକାରୀ ସ୍ତରରେ ଅଲିଭ ରିଡଲେଙ୍କର ସୁରକ୍ଷା ପ୍ରତି ଏଭଳି ଚରମ ଅବହେଳାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପର୍ଯ୍ୟଟକ ଓ ପରିବେଶବିତ୍। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।